ବଡଚଣାରେ କଂଗ୍ରେସରୁ କିଏ? ରାଜ୍ୟ ରାଜନୀତି ଯେତିକି ସରଗରମ ହେଉଛି, ବଡଚଣା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବଡଚଣାରେ ରାଜନେତାମାନେ ସକ୍ରିୟ ହେବାରେ ଲାଗିପଡ଼ିଲେଣି। ଆଉ ମାସ କେତୁଟା ପରେ ସାରା ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ନେତାମାନେ ଦଳ ବଦଳ ପାଇଁ ଗୋଡ଼ ଟେକିକି ବସିଥିବାର ରାଜନୈତିକ ଚର୍ଚ୍ଚା ଚାଲିଛି। କିଛି ନୂଆ ନେତାଙ୍କୁ ବଡଚଣାରେ ଚଳିତ ଥର ଦେଖିବାକୁ ମିଳିବ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିଲାଣି। ତନ୍ମଧ୍ୟରୁ ଦୀର୍ଘ ଦିନ ଧରି କଂଗ୍ରେସର ଯୁବଛାତ୍ର ରାଜନୀତିରୁ ନିଜର ରାଜନୀତି ଆରମ୍ଭ କରିଥିବା ଚିନ୍ମୟ ପ୍ରଧାନ (ଚିକୁ)ଙ୍କ ନାଁ ଏବେ ବଡଚଣାର ଗଳିକନ୍ଦିରେ ଆଲୋଚନା ହେଉଛି। ତେବେ ଏନେଇ ଚିନ୍ମୟଙ୍କ ଠାରୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିନଥିଲେ ମଧ୍ୟ ସେ ନିର୍ବାଚନ ଲଢନ୍ତୁ ବୋଲି କିଛି ଲୋକ ଆଶାବାଦୀ ଅଛନ୍ତି। ଯଦି ଚିନ୍ମୟଙ୍କ ରାଜନୈତିକ ଟ୍ରାକ୍ ଦେଖିବା, ବାଣୀ ବିହାର ଛାତ୍ର ଆନ୍ଦୋଳନ ହେଉ କିମ୍ବା କଂଗ୍ରେସର ବିଧାନସଭା ଘେରାଉ, ଇତିଶ୍ରୀ ବେବିନା, ପରୀଙ୍କୁ ନ୍ୟାୟ ପ୍ରତିବାଦରେ ଅନେକ ଥର ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ କରିଥିବା ବେଳେ ଇନ୍ଦିରା ଜ୍ୟୋତି ଭ୍ରମଣ ସମୟରେ ସାରା ଯାଜପୁର ଜିଲ୍ଲାରେ ନେତୃତ୍ୱ ନେଇ ପ୍ରତିଟି ଗଳିକନ୍ଦି ବୁଲାଇଥିବାର ଦେଖିବାକୁ ମିଳିଥିଲା। ଏହା ମଧ୍ୟରେ 2 ବର୍ଷ ହେଲା ବଡଚଣାବାସୀଙ୍କର ସ୍ୱାର୍ଥ ଏବଂ ସାମଗ୍ରିକ ବିକାଶ ପାଇଁ ବଡଚଣା ବିକାଶ ପରିଷଦ ଗଠନ କରି ହଜାର ହଜାର ଲୋକଙ୍କ ସମସ୍ୟା ବୁଝିବାରେ ସଫଳ ହୋଇଛନ୍ତି ଚିନ୍ମୟ। ମାତ୍ର 2 ବର୍ଷର ବଡଚଣାବାସୀଙ୍କ ସେବାରେ ଯେଉଁ ଅଯାଚିତ ଭଲ ପାଇବା, ସ୍ନେହ, ଆଶୀର୍ବାଦ ପାଉଛନ୍ତି, ତାହା ତାଙ୍କ ଭୋଟ ବ୍ୟାଙ୍କକୁ କେତେ ମଜବୁତ କରିଛି ସେ ବଡଚଣାବାସୀ ଭଲ ଭାବେ ଜାଣନ୍ତି। ଅନ୍ୟପଟେ ପରିବାରବାଦ ରାଜନୀତିକୁ ସ୍ୱାଭିମାନୀ ବଡଚଣାବାସୀ ତୀବ୍ର ବିରୋଧ କରୁଥିବା ବେଳେ ଚଳିତ ଥର ପ୍ରାକ୍ତନ ମନ୍ତ୍ରୀ ତଥା ବିଧାୟକ ସୀତାକାନ୍ତ ମହାପାତ୍ର ନିର୍ବାଚନ ଲଢ଼ିବାର କୌଣସି ସମ୍ଭାବନା ନଥିବା ବେଳେ ତାଙ୍କ ପୁତ୍ର ରାଜନାରାୟଣ ଅନ୍ୟ ଏକ ରାଜନୈତିକ ଦଳ ପରିବର୍ତ୍ତନ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସର୍ବଦା ନୂଆ ମୁହଁ ଖୋଜୁଥିବା ଏବଂ ପରିବାରବାଦ ରାଜନୀତିର ଅନ୍ତ ଖୋଜୁଥିବା ବଡଚଣାବାସୀଙ୍କୁ ଚିନ୍ମୟ ପ୍ରଧାନ କେତେ ସାଥ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ଆମେ ଭୁବନେଶ୍ୱରରେ ପଢୁଥିଲୁ। ତାପରେ ମୋ ମନରେ ଆସିଲା, ଯଦି ମୋ ଜନ୍ମ ମାଟିକି ମୁଁ ଭୁଲି ଯାଇ ବାହାରେ କାମ କରିବି, ତାହେଲେ ତାର ସ୍ୱତନ୍ତ୍ର ପରିଚୟ କିଛି ନାହିଁ। ମୁଁ ଯୋଉ ମାଟିରୁ ବଢିଛି, ଯୋଉ ମାଟି ପାଣି ପବନରେ ମୋ ଶରୀର ଜାତ ହେଇଛି, ତ ତାକୁ ମୁଁ ବିକଶିତ କରିବି। ଆପଣ ବଡଚଣାରେ ବହୁତ ଅବହେଳିତ ଲୋକ ଅଛନ୍ତି। ଅବହେଳିତ ମାନେ ଖାଲି ଯେ ଜଣେ ଖାଇଦେଲେ, ପିଇଦେଲେ, ଶୋଇଦେଲେ ତାର ସବୁ ସୁଖ ମିଳିଯାଏ ନା। ଅବହେଳିତ ଶିକ୍ଷା କ୍ଷେତ୍ରରେ, ଅବହେଳିତ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅବହେଳିତ ଗମନାଗମନରେ। ଆମେ ସବୁଠାରୁ ବଡ଼ ପଦକ୍ଷେପ ବଡଚଣା ବିକାଶ ପରିଷଦ ନେଉଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।